ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହେଲା ରାସନ କାର୍ଡ଼ରେ ନାମ ଯୋଡ଼ା ପଦ୍ଧତି। ଏମିତି ଅତି ସହଜରେ ଯୋଡ଼ନ୍ତୁ ଆପଣଙ୍କ ନାଁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ଆସିଲା ନେଇ ଖୁସି ଖବର। ଏଣିକି ଆପଣ ନିଜ ରାସନ କାର୍ଡ଼ରେ ଆପଣ କରିପାରିବେ ନୂଆ ମେମ୍ବର। ତେବେ ଆପଣ ଏହା କିପରି କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଆପଣ ଗୁଗଲକୁ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଏହାପରେ ଆପଣ ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏହା ଓପନ୍ ହୋଇଯିବ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଠାରେ ଲେଖା ହୋଇଥିବ। ଆପଣଙ୍କୁ ଏଠାରେ ସିଟିଜେନ୍ ସର୍ଭିସ୍ ଦେଖିବାକୁ ମିଳୁଥିବ। ତାହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଆଗରେ ଦୁଇଟି ଅପସନ୍ ଆସିବ, NFS ଓ SFSS ଆସିଯିବ। ଆପଣ ଏଠାରେ NFSକୁ ଯାଇ ରାସନ କାର୍ଡ଼ ନମ୍ବର ଦେଇ ଗେଟ୍ ଡିଟେଲରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପାଖକୁ OTP ଆସିବ। ଆପଣ OTP submit କରନ୍ତୁ। ଆପଣଙ୍କ ରାସନ କାର୍ଡ଼ ନାଁ ଏଠାକୁ ଆସିଯିବ। ଏହାପରେ ଆଲୋକ ତଳ ବକ୍ସରେ ଆପଣଙ୍କ ପରିବାରର ନାଁ ଆଡ଼୍ କରିପାରିବେ। ଏହିପରି ଆପଣମାନେ ଗୋଟିଏ ନାଁ ଚାହିଁଲେ ଗୋଟିଏ ନାଁ ଆଡ଼୍ କରିପାରିବେ, ଦୁଇଟି ନାଁ ଚାହିଁଲେ ଦୁଇଟି ନାଁ ଆଡ଼୍ କରିପାରିବେ। ଏହାପରେ ଆପଣଙ୍କୁ ଓକେ କରିବାକୁ ପଡ଼ିବ। ଆପଣଙ୍କର ଆପ୍ରୁଭ୍ ହେଲା ପରେ ଆପଣଙ୍କ ନାଁ ମଧ୍ୟ ଆଡ଼୍ ହୋଇଯିବ। ନମସ୍କାର।